ପରବର୍ତ୍ତୀ ଖବରକୁ ଆସିବା। ରକ୍ତ ଅଭାବରୁ ମୃତ୍ୟୁ ଅଭିଯୋଗ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଆଗରେ ମୃତଦେହ ରଖି ଆନ୍ଦୋଳନ କରୁଛନ୍ତି ପରିବାର ସଦସ୍ୟ। ମୃତକ ହେଲେ ସାମାଖୁଣ୍ଟା ବ୍ଲକ ସପଞ୍ଚୁଆ ଗାଁର ସୁପ୍ରିୟା ପାତ୍ର। ସୂଚନା ଅନୁସାରେ ଗତ ଶନିବାର ସୁପ୍ରିୟା ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କର୍ତ୍ତୃପକ୍ଷଙ୍କ ଅବହେଳାରୁ ରକ୍ତ ଦିଆଯାଇନଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ସମ୍ପର୍କୀୟ ମୃତଦେହକୁ ହସ୍ପିଟାଲ ଫାଟକ ଆଗରେ ରଖି ଧାରଣାରେ ବସିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଛି। ରକ୍ତ ଅଭାବରୁ ମୃତ୍ୟୁ ଅଭିଯୋଗ, ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଆଗରେ ମୃତଦେହ ରଖି ଆନ୍ଦୋଳନ କରୁଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, ଏହି ଅଭିଯୋଗର ସତ୍ୟତା କ'ଣ ଏବଂ ଆନ୍ଦୋଳନରେ ବସିଥିବା ପରିବାର ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ବୁଝାସୁଝା କରିବାରେ ସକ୍ଷମ ହେଲାଣି କି?
ଦେଖନ୍ତୁ ବିଭୁରଞ୍ଜନ, ଗୋଟେ ପଟେ କହିବାକୁ ଗଲେ ସତ୍ୟତା ତ ପର ମୁହୂର୍ତ୍ତରେ ଜଣା ପଡିବ, କିନ୍ତୁ ପ୍ରଥମ କଥା ହେଲା ରକ୍ତ ଅଭାବରୁ ଯୋଉ ଝିଅର ମୃତ୍ୟୁ ଘଟିଛି ବୋଲି ତା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଯେ ମୃତକ ନାଁ ହେଲା ସୁପ୍ରିୟା ପାତ୍ର, ଯିଏକି ସାମାଖୁଣ୍ଟା ବ୍ଲକର ସପଞ୍ଚ ଗ୍ରାମର। କିନ୍ତୁ ଯାହା ପରିବାର ଲୋକ କହିବା କଥା ହେଲା, 3 ଦିନ ତଳେ ଯାହାକି ଶନିବାର ଦିନ ସେମାନେ ତାଙ୍କ ଝିଅର ଯାହାକି ରକ୍ତ, ଯାହାକି ଥାଲାସେମିଆ ଯେହେତୁ ପେସେଣ୍ଟ ସିଏ, ତାକୁ ପ୍ରତି ମାସ ବ୍ଲଡ ଦିଆଯାଏ, ଯେହେତୁ ତାକୁ ଭର୍ତ୍ତି କରିଥିଲେ ଏବଂ ତାର ବ୍ଲଡ ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଇଥିଲା ଏବଂ ତା ବାପା ମା କହିବା କଥା ହେଲା ତାକୁ ଶୀଘ୍ର ବ୍ଲଡ ଦେବା ପାଇଁ। କିନ୍ତୁ ଦୀର୍ଘ 3ରୁ 4 ଦିନ ହେଇଗଲା, ବ୍ଲଡ ତାକୁ ଠିକ ସମୟ ଦିଆହେଲାନି। ଆଜି ସକାଳୁ ସକାଳୁ ମୃତ୍ୟୁବରଣ ଘଟିଲା। କିନ୍ତୁ ତା ବାପା କହିବା କଥା ହେଲା, ଯେତେବେଳେ ତା ପରିବାର ଲୋକେ ତାଙ୍କର ବିଭାଗୀୟ ଡାକ୍ତର ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଦାବି କରିଥିଲେ, ଆଜ୍ଞା ବ୍ଲଡ ଟା ଦିଅନ୍ତୁ, ଝିଅର ଅବସ୍ଥା ଭଲ ନାହିଁ, କାରଣ ପ୍ରତି ମାସ ସେ ବ୍ଲଡ ଠିକ ସମୟରେ ନିଏ, ଯଦି ବ୍ଲଡ ନ ନିଆଯାଏ ତାହେଲେ ଝିଅର ଅବସ୍ଥା ଗୁରୁତର ହବ। ତେଣୁ ଯୋଉ ବିଭାଗୀୟ ଅଧିକାରୀ ଯୋଉ ଥିଲେ ସେମାନେ ଶୁଣୁନଥିଲେ। କିନ୍ତୁ ଅନ୍ୟପଟେ କହିପାରିବେ ଆମେ ମଧ୍ୟ ଏ ଘଟଣାକୁ ନେଇକି ଯେତେବେଳେ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରୁଥିଲୁ, ସୁପରିଟେଣ୍ଡେଣ୍ଟ କହିଲେ ମୁଁ ଏ ବିଷୟରେ ଜାଣିନାହିଁ, ମୁଁ ଜାଣିଲା ପରେ ଆପଣଙ୍କୁ ପ୍ରତିକ୍ରିୟା ଦେବି। ତ ଅନ୍ୟପଟେ ସିଡିଓଙ୍କୁ ମଧ୍ୟ ଯୋଗାଯୋଗ କରୁଥିଲୁ, ସିଡିଓ କହିବା କଥା ମୁଁ ଅସୁସ୍ଥ ଅଛି, ଏ ବିଷୟରେ ଖବର ଜାଣିନି। ତେଣୁ ବିଭୁରଞ୍ଜନ, ବାରମ୍ବାର ଖବର ପ୍ରସାରଣ ହଉଛି, ପଣ୍ଡିତ ରଘୁନାଥ ହସ୍ପିଟାଲ ସମ୍ମୁଖରେ ବାରମ୍ବାର ଲୋକମାନେ ଆନ୍ଦୋଳନ କରୁଛନ୍ତି, ରକ୍ତ ଅଭାବରୁ ହଉ କି ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ରୋଗୀ ମୃତ୍ୟୁ ଘଟଣାକୁ ହଉ ଅଭିଯୋଗ ହଉଛି। କିନ୍ତୁ ଏ ଦିଗରେ ପ୍ରଶାସନ ମଧ୍ୟ ଠିକ ନାହିଁ। କାରଣ ପ୍ରଶାସନ ଯଦି ଠିକ ଥାନ୍ତା ନା ସୁପରିଟେଣ୍ଡେଣ୍ଟ ଏତେବେଳେ ପର୍ଯ୍ୟନ୍ତ ଜାଣିପାରିଲେ ନା ସିଡିଏମ ଏତେବେଳେ ପର୍ଯ୍ୟନ୍ତ ଜାଣିପାରିଲେ। ଗୋଟେ ଝିଅ ମୃତ୍ୟୁବରଣ କଲା, ବାପା ମାର ଏକମାତ୍ର ଝିଅ ସେ ଥିଲା, ସାମଖୁଣ୍ଟା ବ୍ଲକର ଯାହାକି ସବଜୁଆ ଗାଁର। ତେଣୁ ବାପା ମା ମାନେ ବିକଳ ଭାବରେ
ଏସବୁ ଭିତରେ ଆମେ ଦେଖୁଛେ ମୃତଦେହ ରଖି ପରିବାର ବର୍ଗ ବା ପରିବାର ଲୋକେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି କ'ଣ ରହୁଛି, ସେମାନେ କ'ଣ କହୁଛନ୍ତି?
ମୁଖ୍ୟ ଦାବି ସେମାନେ କରିଛନ୍ତି, ଯୋଉ ବ୍ୟକ୍ତି ଥାଲାସେମିଆ ଯେହେତୁ ଗୋଟେ ଇଏ ହଉଛି ଗୋଟେ ରୋଗ, ପ୍ରତି ମାସ ବ୍ଲଡ ଦରକାର, ବ୍ଲଡ ହିଁ ତାକୁ ସାଙ୍ଗେ ସାଙ୍ଗେ ଦରକାର। ସେମାନେ କହିବା କଥା ହେଲା ଆଗେ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ କୋଭିଡ ଟେଷ୍ଟ ପରେ ବ୍ଲଡ ଦେବେ ବୋଲି ସେମାନେ କହିବା କଥା ହେଲା। ତ ବିଳମ୍ବିତ କରିଥିଲେ ଅଧିକାରୀ ମାନେ, ଅଧିକାରୀ ମାନଙ୍କ ଉପରେ ସେମାନେ ଦୋଷ ଲଦିଛନ୍ତି। ତେଣୁ ଯୋଉ ଅଧିକାରୀ ମାନେ ବିଳମ୍ବିତ କଲେ, ବ୍ଲଡ ଦେଲେ ନାହିଁ, ସେଇ ବିଭାଗୀୟ ଅଧିକାରୀଙ୍କ ନାଁ ସେମାନେ କହିପାରୁନାହାନ୍ତି। ତେଣୁ ଯୋଉ ବିଭାଗୀୟ ଅଧିକାରୀ ସେମାନେ ଚିହ୍ନିଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତିକି ଯେହେତୁ ସିଏ ଏକମାତ୍ର ଝିଅକୁ ହରାଇଛନ୍ତି, ତେଣୁ ଆଗକୁ ଯେମିତି କୌଣସି ବାପା ମା ଯେମିତି ନିଜ ପିଲା ଛୁଆଙ୍କୁ ଏମିତି ରକ୍ତ ଅଭାବରୁ ମରିବାକୁ ଦେବେ ନାହିଁ। କିନ୍ତୁ ଗୋଟେ ପଟେ ବିଭୁରଞ୍ଜନ କହିପାରିବା, ରକ୍ତକୁ ନେଇକି ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ହଉ, ବିଭିନ୍ନ ଅଧିକାରୀ ହଉ, ବିଭିନ୍ନ କହୁଛନ୍ତି ଆମେ ରକ୍ତ ଅଭାବରୁ ପେସେଣ୍ଟକୁ ମରିବାକୁ ଦେବାନି। କିନ୍ତୁ ଇଏ ଆଜ୍ଞା ଏଥିରୁ ଜଣା ପଡୁଛି, ଏଥିରୁ ମିଛ ବୋଲି ପ୍ରମାଣିତ ହୋଇଛି। କାରଣ ଗୋଟେ ରକ୍ତ ଅଭାବରୁ ଯଦି ପଣ୍ଡିତ ରଘୁନାଥ ହସ୍ପିଟାଲ, ମୟୂରଭଞ୍ଜ ଭଳିଆ ଗୋଟେ ଓଡିଶାର ବଡ ଜିଲ୍ଲା, ଗୋଟେ ପଣ୍ଡିତ ରଘୁନାଥ ମୁର୍ମୁ ଗୋଟେ ବଡ ମେଡିକାଲ, ଏଠି ଯଦି ଜଣେ ରକ୍ତ ଅଭାବରୁ ମରିବ, ଗୋଟେ ପିଲାଟେ ମୃତ୍ୟୁବରଣ କରିବ, ନିଶ୍ଚୟ ରୂପେ ଏକ ଦୁଃଖଦାୟକ କଷ୍ଟଦାୟକ ଘଟଣା।
ବିଲକୁଲ ଦୁଃଖ ଏବଂ ପରିତାପର କଥା, ଏବଂ ଏହି ଅଭିଯୋଗ ଯଦି ସତ ତାହେଲେ ନିଶ୍ଚୟ ଏହା ଏକ ସାଂଘାତିକ ବିଷୟ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ।